ରାଜ୍ୟ ସରକାର ପରିବହନ ବିଭାଗକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପରେ ଆଶାର କିରଣ ଝଲକୁଥିଲା। ଶେଷରେ ସେଥିରେ ମଧ୍ୟ ଲୋକଙ୍କୁ ନିରାଶ ହେବାକୁ ପଡ଼ିଛି ବୋଲି ଅଭିଯୋଗ ହେଉଛି। କେନ୍ଦ୍ର ସରକାରଙ୍କ ନୂତନ ପରିବହନ ଆଇନ ଲାଗୁ ହେବା ପରେ ଗାଡ଼ି ମାଲିକ ଓ ଚାଳକଙ୍କ ମନରେ ଛନକା ପଶିଯାଇଛି। ଉଭୟ ଦୁଇ ଚକିଆ, ଚାରି ଚକିଆ ସହିତ ସମସ୍ତ ପ୍ରକାର ଯାନବାହନ ଚାଳକଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ସଂକ୍ରାନ୍ତୀୟ ସମସ୍ତ ଆନୁଷାଙ୍ଗିକ କାଗଜପତ୍ର ବାଧ୍ୟତାମୂଳକ କରାଯିବା ପରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ପୂର୍ବ ଧାର୍ଯ୍ୟ ସମୟ ଅତିକ୍ରମ କରିସାରିଥିଲେ ମଧ୍ୟ ପୁନଶ୍ଚ 3 ମାସ ଅଧିକ ସମୟ କୋହଳ କରିଛନ୍ତି। ତଥାପି ଜନସାଧାରଣ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ଆବଶ୍ୟକୀୟ କର୍ମଚାରୀଙ୍କ ଅଭାବକୁ ମୁଖ୍ୟତଃ ଦାୟୀ କରୁଥିବା ବେଳେ ବ୍ୟାପକ ଭାବେ ଦଲାଲି କାରବାର ଚାଲିଥିବା ଅଭିଯୋଗ ହେଉଛି। ଦିନକୁ ପ୍ରାୟ 300 ପରୀକ୍ଷାର୍ଥୀ ଆବେଦନ କରୁଥିବା ବେଳେ ମାସକୁ ପ୍ରାୟ 9000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେଥିରେ ଫେଲ୍ ପରୀକ୍ଷାର୍ଥୀ ମଧ୍ୟ ଅନ୍ତର୍ଭୁକ୍ତ। ଏହି ହାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବହୁ ଦୂରଦୂରାନ୍ତରୁ ଆସି ଅଯଥାରେ ଆର୍ଥିକ ଓ ମାନସିକ ଶୋଷଣର ଶିକାର ହେଉଛନ୍ତି। ସରକାରଙ୍କ 5ଟି ଯୋଜନା ମଧ୍ୟ ପରିବହନ ବିଭାଗର କଚ୍ଛପ ଗତିକୁ ତୀବ୍ର ଗତି ପ୍ରଦାନରେ ବିଫଳ ହୋଇପଡ଼ିଛି ବୋଲି କୁହାଯାଉଛି। କ୍ରମଶଃ ସରକାରଙ୍କ ନିର୍ଦ୍ଧାରିତ କୋହଳ ଅବଧି ପାଖେଇ ଆସୁଥିବା ବେଳେ ଲୋକଙ୍କ ପାଇଁ ଲାଇସେନ୍ସକୁ ନେଇ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି।
ଅଲଗା ଅଫିସର ଷ୍ଟାଫ୍ ଏଠି ଡେପୁଟ କରିକି ଇମିଡ଼ିଏଟ୍ ସେମାନେ ଲାଇସେନ୍ସ ଦେବାର ବ୍ୟବସ୍ଥା କରିବା ଉଚିତ। ଯେଉଁମାନେ ଆପ୍ଲାଏ କରିଛନ୍ତି, ରାସ୍ତାଘାଟରେ କୌଣସି ଲୋକଙ୍କୁ, ଆପ୍ଲାଏ କରିଥିବା ଲୋକଙ୍କୁ ପୋଲିସ ବିଭାଗ କି ତାଙ୍କର ବିଭାଗ ଫାଇନ୍ ପକାଇ ପାରିବ ନାହିଁ। ଯିଏ କହିବ ମୁଁ ଆପ୍ଲାଏ କରିଛି, ତାର ଅର୍ଥ ତାକୁ ଛାଡ଼ିଦେବା ଉଚିତ, ସେ ସ୍ଲିପ୍ ଥାଉ ନଥାଉ।
ଆପଣ ଥିଓରି ହିସାବରେ ତାକୁ ଦେଖିବାକୁ ଚାହୁଁଛନ୍ତି କି ପ୍ରାକ୍ଟିକାଲି ଡିଏଲ୍ ଦେବା କଥା?
ଥିଓରିରେ କେମିତି ହେବ? ପ୍ରାକ୍ଟିକାଲି କଥାଟା ହେବା ଆବଶ୍ୟକତା ଅଛି।
ଆଉ ଯେଉଁ 60 ଦିନ ସାର୍ ବ୍ଲକ୍ ରହିଲା, ତାର କେମିତି କରାଯିବ? ତାର ସମାଧାନ କେମିତି ହେବ?
ସେ ବ୍ଲକ୍ ଏତେ ଦିନ, 60 ଦିନ କାହିଁ, 30 ଦିନ କରିକି ଗଲେ ହେବନି କି?
ଯାହା ତାର ସମସ୍ୟାଟା ବଢ଼ି ଚାଲିଛି।
ହଁ, ତେଣୁ ଯେ 60 ଦିନ ଯେଉଁ ବନ୍ଦ କରୁଛନ୍ତି, ତାକୁ ବନ୍ଦ ନ କରିକି 30 ଦିନ ଭିତରେ ବନ୍ଦ କରିକି ପୁନର୍ବାର ସମସ୍ତଙ୍କୁ LL ଦେବାର ବ୍ୟବସ୍ଥା କରାଯାଉ।
ସାର୍, ଯେଉଁ
ବ୍ଲକ ସ୍ତରୀୟ କ୍ୟାମ୍ପ ଗୁଡ଼ା ହେଉନି, ତା ବାବଦରେ?
ନାଇଁ, ବ୍ଲକ ସ୍ତରୀୟ କ୍ୟାମ୍ପ ତ ଆଜି ପର୍ଯ୍ୟନ୍ତ ଥରେ ହେଇଛି ବୋଧେ, ଆଉ କୌଣସି ଜାଗାରେ ହେଇନି। ବ୍ଲକକୁ ଯାଇକି କରିଦେଲେ ସମସ୍ୟାଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କାହିଁକି ଆସେ?
ସାର୍, ସପ୍ତାହକୁ ତାମାନେ ଯଦି ଆମେ ହିସାବ କରି ଦିନ ପ୍ରତିଦିନକୁ ଦିନକୁ ଯଦି 200ରୁ 250 କି 300 ଲୋକ ଆସୁଛନ୍ତି LL testing ଦେବା ଲାଗି, କିନ୍ତୁ ସପ୍ତାହକୁ ହିସାବ କଲେ 2100 ଲୋକ ଆସୁଛନ୍ତି। ତ DL ହେଉଛି ତିନି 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 ଥର ହେଲେ, ଟେଷ୍ଟ ହେଲେ 300 କି 400 ଲୋକ ଟେଷ୍ଟିଂ ଦେଇପାରୁଛନ୍ତି। କିନ୍ତୁ ବାକି ଯେଉଁ ଲୋକ କେବେ ଦେବେ ଟେଷ୍ଟ, କେବେ ତା ସେ DL ପାଇପାରିବେ?
ପ୍ରୋସିଜରାଲ ଠିକ୍ ନାହିଁ। ଟେଷ୍ଟ ଯିଏ ଗାଡ଼ି ଚଲାଉଛି, ଗାଡ଼ି ନ ଚଲେଇଲେ ଲୋକ ଲାଇସେନ୍ସ ମାଗିବାକୁ ଆସିବନି। ଗାଡ଼ି ସେ ଷ୍ଟାର୍ଟ କରି ଜାଣୁଛି କି ନାହିଁ, ଚଲେଇ ଜାଣିଲା କି ନାହିଁ, ଦେଖିକି ଦେଇଦେବା କଥା। ତାକୁ ଚଲା, ତାକୁ ଫେଲ୍ କର ଏବଂ କର। ଯେଉଁମାନେ ଗାଡ଼ି ଯେଉଁଦିନ ଜନ୍ମଦିନ ଠାରୁ ଯେଉଁମାନେ ଚଲାଉଛନ୍ତି, ସେମାନେ ବି ଗାଡ଼ି ଚଲେଇବା ଫେଲ୍ ହେବେ କେମିତି?
ସରକାର ଏଇ କୋହଳ ଅବଧିକୁ ଆଉ ବୃଦ୍ଧି କରିବାର ଆବଶ୍ୟକତା ଅଛି କି?
ସେଟା ସେ ସରକାର
ସାର୍, କେତେ ଦୂର ଆପଣ ସଫଳ ବୋଲି ଭାବୁଛନ୍ତି?
ସେଦିନ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିବେ, ଲୋକଙ୍କୁ ପେନାଲ୍ଟି କରିପାରିବେ ନାହିଁ। ଏ ବ୍ୟବସ୍ଥା ହେବା ଉଚିତ। ମନମାନି ଲୋକଙ୍କୁ ପେନାଲ୍ଟି ଦେଲେ ଲୋକ କେମିତି ଚଳିବେ?
ସରକାର ଆବଶ୍ୟକ ପରିମାଣର କର୍ମଚାରୀ ନିଯୁକ୍ତି କରି ପରିବହନ ବିଭାଗ ଦ୍ୱାରା ଲୋକଙ୍କୁ ଯଥାଶୀଘ୍ର ସେବା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।